ନମ୍ବର 1, 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 31 ଓ 1 ତାରିଖରେ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ମଙ୍ଗଳବାର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31 ତାରିଖ ବୁଧବାର ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଓ ନୟାଗଡ଼ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସେହିପରି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ବୌଦ୍ଧ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ଗୁରୁବାର ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ ଓ କଟକ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ନମ୍ବର 2, ଦେଶରୁ ହାତୀ ବିଲୋପ ହେବା ଆଶଙ୍କା। 5 ବର୍ଷରେ 528 ହାତୀ ମଲେଣି, ଓଡ଼ିଶାରେ ସର୍ବାଧିକ। ଦେଶରୁ ହାତୀ ବିଲୋପ ହୋଇଯିବାର ଆଶଙ୍କା ଜଣାପଡ଼ିଛି, ଯେଉଁଠାରେ ଗତ 5 ବର୍ଷରେ 528 ହାତୀଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସବୁଠାରୁ ଅଧିକ ହାତୀ କରେଣ୍ଟ ଯୋଗୁଁ ମରିଛନ୍ତି। ଅବୈଧ ଶିକାର, ବିଷ ଏବଂ ଟ୍ରେନ୍ ଦୁର୍ଘଟଣା ଭଳି କାରଣଗୁଡ଼ିକ ହାତୀଙ୍କର ମୃତ୍ୟୁ ହେଉଛି। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସଂସଦରେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜୁଳି ଯୋଗୁଁ 392 ହାତୀଙ୍କ ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣାରେ 73 ହାତୀଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ 71, ଆସାମରେ 55, କର୍ଣ୍ଣାଟକରେ 52, ତାମିଲନାଡୁରେ 49, ଛତିଶଗଡ଼ରେ 32, ଝାଡ଼ଖଣ୍ଡରେ 30 ଏବଂ କେରଳରେ 29 ହାତୀଙ୍କ ମୃତ୍ୟୁ ହୋଇଛି। ଆସାମ ଓ ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ 22 ଓ 16 ହାତୀ ମରିଛନ୍ତି। ସେହିଭଳି ରାଜ୍ୟରେ ଶିକାରୀଙ୍କ ଯୋଗୁଁ 17 ହାତୀଙ୍କ ମୃତ୍ୟୁ ହୋଇଛି, ଯାହା ମେଘାଳୟରେ 14 ଏବଂ ତାମିଲନାଡୁରେ 10। 2017ରେ ହୋଇଥିବା ହାତୀ ଗଣନା ମୁତାବକ ଭାରତରେ 29,964 ହାତୀ ଥିଲେ, ଯାହା ବିଶ୍ୱର ମୋଟ ହାତୀଙ୍କ ମଧ୍ୟରୁ 60%। ନମ୍ବର 3, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ବ୍ୟବହାର ହେବ ଅତ୍ୟାଧୁନିକ ଉପକରଣ। ଶ୍ରୀମନ୍ଦିରର ଐତିହାସିକ ରତ୍ନଭଣ୍ଡାରର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ବୈଠକ ସୋମବାର ଅନୁଷ୍ଠିତ ହୋଇଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଏସ୍ଆଇ ବୈଷୟିକ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ମରାମତି ପୂର୍ବରୁ ଆଲମିରା ଓ ସିନ୍ଦୁକର ସ୍ଥାନାନ୍ତର ଏବଂ ମରାମତି କାମ ପାଇଁ ଅତ୍ୟାଧୁନିକ ଉପକରଣ ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଛି। ଜଷ୍ଟିସ ରଥଙ୍କ ସୂଚନା ଅନୁଯାୟୀ, ରତ୍ନଭଣ୍ଡାରର ଅଳଙ୍କାର ଗଣତି ନେଇ କୌଣସି ଆଲୋଚନା ହୋଇନାହିଁ। କେବଳ ମରାମତି ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହା ସୁନିଶ୍ଚିତ କରାଯାଇଛି ଯେ ମରାମତି କାମ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ କୌଣସି ବିଭ୍ରାଟ ବା ସମସ୍ୟା ସୃଷ୍ଟି ହେବନି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ସମୟକ୍ରମେ ମରାମତି କାମର ସମସ୍ତ ଉପାଦେୟ ତଥ୍ୟ ପ୍ରକାଶ କରିବ। ଗଣମାଧ୍ୟମକୁ କୌଣସି ସନ୍ଦେହଜନକ ଖବର ପ୍ରସାରଣ ନ କରିବାକୁ ଅପିଲ କରାଯାଇଛି। ନମ୍ବର 4, ନାବାଳକ ଗାଡ଼ି ଚଳାଇଲେ 25,000 ଜରିମାନା। ନାବାଳକଙ୍କୁ ଡ୍ରାଇଭ୍ ମନା, ଆଉ ଗାଡ଼ି ଚଳାଇ ପାରିବେ ନାହିଁ ନାବାଳକ। ଅମାନିଆ ନାବାଳକଙ୍କୁ ମିଳିବନି ନିସ୍ତାର। ସୋମବାରଠୁ ଚେକିଂ କଡ଼ାକଡ଼ି କରାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ 2 ଦିନିଆ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ବିଶେଷ କରି ନାବାଳକଙ୍କ ଗାଡ଼ି ଡ୍ରାଇଭ୍ ରୋକିବାକୁ ଜୋରଦାର ଚାଲିଛି ଚେକିଂ। ଛକ ଛକରେ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୁଲିସ ଓ ପରିବହନ ବିଭାଗ କର୍ମଚାରୀ। ଯଦି ନାବାଳକ ଗାଡ଼ି ଚଳାଇବା ବେଳେ ଧରାପଡ଼େ, ତେବେ ତାଙ୍କ ଗାଡ଼ିକୁ ଅଟକ ରଖି ଅଭିଭାବକଙ୍କ ନାଁରେ ମାମଲା ରୁଜୁ ହେବ। 25,000 ଟଙ୍କା ଯାଏ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ନମ୍ବର 5, ଶିମିଳିପାଳରେ ହେବ କଳାବାଘ ସଫାରି, ଅନୁମତି ଦେଲେ ସେଣ୍ଟ୍ରାଲ ଜୁ ଅଥରିଟି। ଶିମିଳିପାଳରେ କଳାବାଘ ସଫାରି ପ୍ରକ୍ରିୟା ଆଉ ପାଦେ ଆଗେଇଲା। ସେଣ୍ଟ୍ରାଲ ଜୁ ଅଥରିଟି ଏନେଇ ଅନୁମତି ପ୍ରଦାନ କରିଛନ୍ତି। ଏନଟିସିଏ ପରେ ସେଣ୍ଟ୍ରାଲ ଜୁ ଅଥରିଟିରୁ ଅନୁମତି ମିଳିଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ବାରିପଦାରୁ 10 କିଲୋମିଟର ଦୂରରେ 100 ଏକର ଜାଗାରେ ମଞ୍ଚିଆପଡ଼ାରେ କଳାବାଘ ସଫାରି ହେବ। ନନ୍ଦନକାନନରେ କଳା ଜିନ୍ ଥିବା ବାଘକୁ ନେଇ ସେଠାରେ ଛଡ଼ାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ସେଠାରେ ବାଘଙ୍କ ପାଇଁ ଏକ ହସ୍ପିଟାଲ ମଧ୍ୟ ତିଆରି ହେବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ନମ୍ବର 6, ଲେବାନନରେ ଯୁଦ୍ଧ ଆଶଙ୍କା, ଆଡଭାଇଜରୀ ଜାରି କଲା ଭାରତ। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା କରାଯାଉଛି। ଏହା ମଧ୍ୟରେ ଲେବାନନରେ ରହୁଥିବା ନିଜ ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତ। ରାଜଧାନୀ ବେରୁଟରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଲେବାନନରେ ରହୁଥିବା ଏବଂ ସେଠାକୁ ଯିବାକୁ ଚାହୁଁଥିବା ଲୋକଙ୍କୁ ସତର୍କ ରହିବାକୁ କହିଛି। କୌଣସି ବି ପ୍ରକାର ସହାୟତା ପାଇଁ ଭାରତୀୟ ଦୂତାବାସ ସହ ସମ୍ପର୍କ କରିବାକୁ କୁହାଯାଇଛି। ଏନେଇ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଭାରତ। ନମ୍ବରଟି ହେଲା +96176860128। ନମ୍ବର 7, ଦିଲ୍ଲୀ କୋଚିଂ ସେଣ୍ଟର ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ କମିଟି ଗଠନ କଲେ ସରକାର। ଜାତୀୟ ରାଜଧାନୀ ଦିଲ୍ଲୀର ପୁରୁଣା ରାଜିନ୍ଦର ନଗରରେ ଥିବା ଏକ କୋଚିଂ ସେଣ୍ଟରରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ତିନି ଜଣ ଶିକ୍ଷାର୍ଥୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଘଟଣାର ତଦନ୍ତ ପାଇଁ ସୋମବାର ଏକ କମିଟି ଗଠନ କରାଯାଇଛି। କେଉଁ ପରିସ୍ଥିତିରେ କୋଚିଂ ସେଣ୍ଟରରେ ବର୍ଷା ପାଣି ପଶିଯିବାରୁ ତିନି ଜଣ ଶିକ୍ଷାର୍ଥୀଙ୍କ ମୃତ୍ୟୁ ହେଲା, ତାହାର ତଦନ୍ତ କମିଟି କରିବ। ସେହିଭଳି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ନେଇ ଘୋଷଣା ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି ନ କରନ୍ତୁ ବୋଲି ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 8, କୋଚିଂ ସେଣ୍ଟର ଛାତ୍ର ମୃତ୍ୟୁକୁ ନେଇ ରାଜନୀତି ନ ହେଉ କହିଲେ ଧର୍ମେନ୍ଦ୍ର। କୋଚିଂ ସେଣ୍ଟର ଗୁଡ଼ିକ ନିୟମ କାନୁନ ଅନୁସାରେ ପରିଚାଳିତ ହେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ସମୟରେ କୋଚିଂ ପ୍ରତିଷ୍ଠାନକୁ ନେଇ ରାଜନୀତି ନ ହେଉ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗର ଏକ ସିଭିଲ ସର୍ଭିସ କୋଚିଂ ପ୍ରତିଷ୍ଠାନର ବେସମେଣ୍ଟରେ ପାଣି ପଶିବାରୁ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ସୋମବାର ରାଜ୍ୟସଭାରେ ବିତର୍କ ଅବସରରେ ଏହା କହିଛନ୍ତି ଧର୍ମେନ୍ଦ୍ର। ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଯୋଗୁଁ ସେମାନଙ୍କ ପରିବାର କ୍ଷତିକୁ କେହି ଭରଣା କରିପାରିବେନି। ହେଲେ ଏଭଳି ସ୍ଥିତିରେ ଉତ୍ତରଦାୟିତ୍ୱ ରଖି ଅନ୍ତତଃ ପକ୍ଷେ ରାଜନୀତି ନ ହେଉ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 9, ଅଗଷ୍ଟ 3 ଯାଏ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲୋକ ଅଦାଲତ। ସୁପ୍ରିମକୋର୍ଟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଲୋକ ଅଦାଲତ। ପଡ଼ି ରହିଥିବା ମାମଲାଗୁଡ଼ିକୁ ତ୍ୱରିତ ସମାଧାନ ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସୋମବାର ଅପରାହ୍ନ 2ଟାରେ ସୁପ୍ରିମକୋର୍ଟର ପ୍ରଥମ ସାତ ଖଣ୍ଡପୀଠ ନିର୍ଦ୍ଦିଷ୍ଟ ମାମଲାଗୁଡ଼ିକୁ ଶୁଣାଣି ଆରମ୍ଭ କରିଥିଲେ। ଏହି ସମୟରେ କୋର୍ଟ ରୁମ୍କୁ ମିଡିଆର କ୍ୟାମେରାକୁ ଅନୁମତି ରହିଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ସୋମବାର 2ଟାରୁ ସ୍ୱତନ୍ତ୍ର ଲୋକ ଅଦାଲତ ଆରମ୍ଭ ହୋଇଛି। ଅଗଷ୍ଟ 3 ଯାଏ ଏହା ଚାଲିବ। ପଡ଼ି ରହିଥିବା ମାମଲାଗୁଡ଼ିକୁ ହ୍ରାସ କରିବା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ନମ୍ବର 10, ଡିଜେଲରେ ଇଥାନଲ ମିଶ୍ରଣ ଚୂଡ଼ାନ୍ତ ହୋଇନି କହିଲା କେନ୍ଦ୍ର। ଏବେ ପେଟ୍ରୋଲରେ ଇଥାନଲ ମିଶ୍ରଣ କରାଯାଉଛି। ଡିଜେଲରେ ଇଥାନଲ ମିଶ୍ରଣ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି ବୋଲି ସୋମବାର କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଡିଜେଲ ସହ ଇଥାନଲ ମିଶ୍ରଣ ନେଇ ଏବେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲୁଛି। ବର୍ତ୍ତମାନ କୌଣସି ଚୂଡ଼ାନ୍ତ ଯୋଜନା ଆସିନି। ରାଜ୍ୟସଭାକୁ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏନେଇ ସରକାର ଅଦ୍ୟାବଧି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେବେ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ଅଟୋମୋଟିଭ ରିସର୍ଚ୍ଚ ଆସୋସିଏସନ ସହ ମିଳିତ ଭାବେ କରିଥିବା ଏକ ଗବେଷଣା ମୁତାବକ ଡିଜେଲରେ 7% ଇଥାନଲ ମିଶ୍ରଣ ହୋଇପାରିବ ବୋଲି ଶ୍ରୀ ପୁରୀ କହିଛନ୍ତି। ନମ୍ବର 11, ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ, ବିଜେପିର ଭୟ ଚକ୍ରବ୍ୟୁହ ନିଶ୍ଚିତ ଭାଙ୍ଗିବ। ସୋମବାର ଥିଲା ମୌସୁମୀ ଅଧିବେଶନ ଷଷ୍ଠ ଦିନ। ନିକଟରେ ଆସିଥିବା ବଜେଟ ଉପରେ ହୋଇଥିଲା ବ୍ୟାପକ ଆଲୋଚନା। ଆଲୋଚନାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ଘେରିଥିଲେ। ସରକାରଙ୍କୁ ଟାର୍ଗେଟ କରି ରାହୁଲ କହିଥିଲେ, ବିଜେପି ସାରା ଦେଶରେ ଭୟର ଏକ ଚକ୍ରବ୍ୟୁହ ରଚିଛି। ଏହାଦ୍ୱାରା ଦେଶବାସୀ ପେଶି ହୋଇଯାଉଛନ୍ତି। ବିରୋଧୀ ଏହି ଚକ୍ରବ୍ୟୁହକୁ ନିଶ୍ଚିତ ଭାଙ୍ଗିବେ। ମହାଭାରତର ଚକ୍ରବ୍ୟୁହ ପ୍ରସଙ୍ଗ ଉଠାଇ ରାହୁଲ କହିଥିଲେ ଯେ କୁରୁକ୍ଷେତ୍ର ଯୁଦ୍ଧରେ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଫସାଇ ମରାଯାଇଥିଲା। ଏବେ ଚକ୍ରବ୍ୟୁହର ନାମ ପଦ୍ମବ୍ୟୁହ, ଯାହା ପଦ୍ମଫୁଲ ଭଳି ଦେଖାଯାଏ। ସେଥିରେ ଡର ଏବଂ ହିଂସା ରହିଛି। ଏକବିଂଶ ଶତାବ୍ଦୀରେ ଏହା ନୂଆ ଚକ୍ରବ୍ୟୁହ। ଏହି ଚିହ୍ନକୁ ପ୍ରଧାନମନ୍ତ୍ରୀ ନିଜ ଛାତିରେ ଲଗାଇ ବୁଲୁଛନ୍ତି। ଅଭିମନ୍ୟୁଙ୍କ ସହ ଯାହା ହେଲା, ଏବେ ଦେଶବାସୀଙ୍କ ସହ ସେୟା ହେଉଛି। ସେହି ଚକ୍ରବ୍ୟୁହ ପଛରେ ରହିଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ, ମୋହନ ଭଗବତ, ଅଜିତ ଡୋଭାଲ, ଆଦାନୀ ଏବଂ ଅମ୍ବାନୀ। ରାହୁଲ ପୁଣି କହିଛନ୍ତି, କୃଷକ ଏମଏସପି ମାଗୁଛନ୍ତି। ସରକାର ତିନି କଳା ଆଇନ ଆଣିଲେ। ଯେଉଁମାନଙ୍କ ପାଖରେ ଦେଶର ବିଜନେସ୍, ତାଙ୍କ ବିରୋଧରେ କହିବା ମନା। ଏବେ ଅମ୍ବାନୀ ଏବଂ ଆଦାନୀଙ୍କୁ A1 ଏବଂ A2 କହିବି। ଦେଶରେ 73% ଆର୍ଥିକ ଦୁର୍ବଳ ଓ ଦଳିତ ଲୋକଙ୍କୁ କେଉଁଠାରେ ସ୍ଥାନ ମିଳିଛି? ବଜେଟରେ ସରକାର ମଧ୍ୟବିତ୍ତକୁ ଛୁରୀ ମାରିଛନ୍ତି। ଦେଶର 55% ଜନତା ଜାଣିବାକୁ ଚାହାନ୍ତି ତାଙ୍କ ଭାଗିଦାରୀ କ'ଣ। ଅଗ୍ନିବୀର ପରିବାରକୁ ସହାୟତା ନୁହେଁ, କେବଳ ବୀମା ମିଳିଛି। ନମ୍ବର 12, ୟୁଜିସି ନେଟ୍ ରଦ୍ଦକୁ ନେଇ ଶୁଣାଣି କରିବେନି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ପରେ ସରକାର ୟୁଜିସି ନେଟ୍ ପରୀକ୍ଷାକୁ ସରକାର ରଦ୍ଦ କରିଦେଇଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସିଜେଆଇ ଆବେଦନକାରୀଙ୍କ ଓକିଲଙ୍କୁ କହିଛନ୍ତି, ଆପଣ କାହିଁକି କୋର୍ଟ ଆସିଛନ୍ତି? ଛାତ୍ରଙ୍କୁ ନିଜେ ଆସିବାକୁ ଦିଅନ୍ତୁ। ଉଲ୍ଲେଖଯୋଗ୍ୟ, ସରକାର 19 ଜୁନରେ ୟୁଜିସି ନେଟ୍ ପରୀକ୍ଷା ରଦ୍ଦ କରିଦେଇଥିଲେ। ନମ୍ବର 13, କେଜରିୱାଲଙ୍କ ଜାମିନ ନିଷ୍ପତ୍ତି ସଂରକ୍ଷିତ। ସିବିଆଇ ଗିରଫ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନର ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ସିବିଆଇ ଗିରଫ ଏବଂ ଅନ୍ତରୀଣ ଜାମିନ ଆବେଦନ ଉପରେ ସୋମବାର ଶୁଣାଣି କରିଥିଲେ ହାଇକୋର୍ଟ। ଜଷ୍ଟିସ୍ ନୀନା ବଂଶଲ କ୍ରିଷ୍ଣା ଏହି ମାମଲାର ନିଷ୍ପତ୍ତିକୁ ସଂରକ୍ଷିତ ରଖିଛନ୍ତି। ସିବିଆଇ ପକ୍ଷରୁ ବରିଷ୍ଠ ଓକିଲ ଡିପି ସିଂ ପରବୀ କୋର୍ଟରେ ହାଜର ହୋଇଥିଲେ। କେଜରିୱାଲଙ୍କ ପକ୍ଷରୁ ହରିହରନ ଏବଂ ଅଭିଷେକ ମନୁ ସିଂଭି ହାଜର ହୋଇ ପକ୍ଷ ରଖିଥିଲେ। ସିବିଆଇ କହିଛି ଯେ ଦିଲ୍ଲୀ ମଦନୀତି ମାମଲାରେ ଅରବିନ୍ଦ କେଜରିୱାଲ ହେଉଛନ୍ତି କିଙ୍ଗପିନ୍। ତାଙ୍କ ଗିରଫଦାରୀ ବିନା ଏହି ମାମଲାର ଯାଞ୍ଚ ହୋଇପାରିନଥାନ୍ତା। ସିବିଆଇ କେଜରିୱାଲଙ୍କ ବିରୋଧରେ ସ୍ପେଶାଲ ସିବିଆଇ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। 26 ଜୁନରେ କେଜରିୱାଲଙ୍କୁ ଗିରଫ କରିଥିଲା ସିବିଆଇ। ନମ୍ବର 14, ହେମନ୍ତ ସୋରେନଙ୍କୁ ଜାମିନ ବିରୋଧରେ ଇଡି ଆବେଦନ ଖାରଜ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜାମିନ ବିରୋଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଏହି ଆବେଦନକୁ ସୋମବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଜମି ଦୁର୍ନୀତି ସହ ଜଡ଼ିତ ବେଆଇନ ଅର୍ଥ କାରବାର ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜାମିନ ଦେଇଥିଲେ। ଏହା ବିରୋଧରେ ଇଡି ସୁପ୍ରିମକୋର୍ଟ ଯାଇଥିଲା। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ କେ.ବି. ବିଶ୍ୱନାଥଙ୍କ ଖଣ୍ଡପୀଠ 28 ଜୁନରେ ହାଇକୋର୍ଟ ଦେଇଥିବା ନିଷ୍ପତ୍ତିକୁ ତର୍କସଙ୍ଗତ ବୋଲି କହିଛନ୍ତି। ନମ୍ବର 15, ମେଧା ପାଟକରଙ୍କୁ ସାକେତ କୋର୍ଟରୁ ଜାମିନ। ସାମାଜିକ କର୍ମୀ ତଥା ନର୍ମଦା ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ମେଧା ପାଟକରଙ୍କୁ 5 ମାସ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲାଗିଛି। ଦିଲ୍ଲୀର ସାକେତ କୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ସେହିଭଳି ମାନହାନି ମକଦ୍ଦମାରେ ଦିଲ୍ଲୀ ଉପରାଜ୍ୟପାଳ ବିକେ ସକ୍ସେନାଙ୍କୁ ନୋଟିସ୍ ଜାରି କରାଯିବା ସହ ଜବାବ ତଲବ କରାଯାଇଛି। ଟ୍ରାଏଲ କୋର୍ଟଙ୍କ ଆଦେଶକୁ ମେଧା 1 ଜୁଲାଇରେ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 16, ବିହାର ସଂରକ୍ଷଣ ଉପରେ ରୋକକୁ ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ବିହାର ସରକାର ସଂରକ୍ଷଣ ସୀମାକୁ 50ରୁ 65% ଯାଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେବା ପରେ ଏହା ଉପରେ ପାଟନା ହାଇକୋର୍ଟ ରୋକ ଲଗାଇ ଦେଇଥିଲେ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ହଟାଇବା ଲାଗି ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପାଟନା ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ବିହାର ସରକାର। ତେବେ ବିହାର ସରକାରଙ୍କ ପିଟିସନ ଉପରେ ସେପ୍ଟେମ୍ବରରେ ଆଗାମୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ବିହାର ସରକାର ଏସସି, ଏସଟି, ଓବିସି ଏବଂ ଇବିସିଙ୍କ ସଂରକ୍ଷଣ ସୀମାକୁ 65% ଯାଏ ବଢ଼ାଇ ଦେଇଥିଲେ। ନମ୍ବର 17, ଦିନରେ ମୁମ୍ବାଇରେ ଦୁଇ ହିଟ୍ ଆଣ୍ଡ ରନ୍ ମାମଲା। ମୁମ୍ବାଇରେ ଗତ 7 ଦିନରେ ହିଟ୍ ଆଣ୍ଡ ରନ୍ର ଦୁଇ ମାମଲା ସାମ୍ନାକୁ ଆସିଛି। ଏଥିରେ ଦୁଇ ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ପ୍ରଥମ ମାମଲାରେ ବିଏମଡବ୍ଲ୍ୟୁ ଜଣେ ଯୁବକଙ୍କୁ ଧକ୍କା ଦେବା ପରେ 7 ଦିନ ହସ୍ପିଟାଲରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ବିନୋଦ ଲାଡ। ବାଇକ୍ରେ ଯାଉଥିବା ବେଳେ ବିଏମଡବ୍ଲ୍ୟୁ ତାଙ୍କୁ ଧକ୍କା ଦେଇଥିଲା। ଦ୍ୱିତୀୟ ମାମଲାରେ ନବୀ ମୁମ୍ବାଇରେ ଜଣେ ରିକ୍ସା ଚାଳକଙ୍କୁ ବିଏମଡବ୍ଲ୍ୟୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 18, ଆଗାମୀ ଦିନରେ ବେକାରୀ 3%ରୁ କମ୍ ରହିବ, କହିଲେ ମନସୁଖ ମାଣ୍ଡବ୍ୟ। ଆଗାମୀ ଦିନରେ ଦେଶର ବେକାରୀ ହାର 3%ରୁ କମ୍ ରହିବ। ନିଯୁକ୍ତି ଯିବା କ୍ଷେତ୍ରରେ ବେଶୀ କିଛି ଚିନ୍ତା କରିବାକୁ ପଡ଼ିବନି ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି। ବର୍ତ୍ତମାନ ଦେଶରେ ବେକାରୀ ହାର 3.2% ରହିଛି। 2017-18ରେ ଏହା 6% ରହିଥିଲା। ଏହାକୁ ଦେଖିଲେ ବେକାରୀ ହାର ଦ୍ରୁତ ଭାବେ ହ୍ରାସ ହେଉଛି। ଶ୍ରମଶକ୍ତିର ଯୋଗଦାନ 38%ରୁ 44%କୁ ବୃଦ୍ଧି ହୋଇଛି। ସେହିଭଳି କାର୍ଯ୍ୟ ଓ ଜନସଂଖ୍ୟା ଅନୁପାତ 31ରୁ 40%କୁ ବଢ଼ିଛି। ନିଯୁକ୍ତି ସୃଜନ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବୋଲି ଲୋକସଭା ପ୍ରଶ୍ନକାଳରେ କହିଛନ୍ତି ଶ୍ରୀ ମାଣ୍ଡବ୍ୟ। ନମ୍ବର 19, ରାଜ୍ୟର 36% ଆଇଟିଆଇ, 54% ପଲିଟେକ୍ନିକ୍ ଛାତ୍ରଙ୍କୁ କ୍ୟାମ୍ପସ ନିଯୁକ୍ତି। ରାଜ୍ୟ ସରକାର ଦକ୍ଷତା ବିକାଶକୁ ଗତ କିଛି ବର୍ଷ ହେଲା ପ୍ରାଥମିକତା ଦେଉଛନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟ ଦକ୍ଷତା ବିକାଶ କ୍ଷେତ୍ରରେ ଆଖିଦୃଶିଆ ଉନ୍ନତି କରିପାରିନି। 2023-24ରେ ରାଜ୍ୟର ମାତ୍ର 36% ଆଇଟିଆଇ ଏବଂ 54% ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ନିଯୁକ୍ତି ମିଳିଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଡାଟା ମୁତାବକ ଶିକ୍ଷା ଶେଷ କରିଥିବା 36.41% ଆଇଟିଆଇ ଛାତ୍ରଛାତ୍ରୀ କ୍ୟାମ୍ପସ ନିଯୁକ୍ତି ପାଇଛନ୍ତି। 72 ସରକାରୀ ଆଇଟିଆଇରେ ନାମ ଶିକ୍ଷା ଶେଷ କରିଥିବା 18,960 ଛାତ୍ରଛାତ୍ରୀଙ୍କ ମଧ୍ୟରେ 6904 ଛାତ୍ର ପାଇଛନ୍ତି କ୍ୟାମ୍ପସ ନିଯୁକ୍ତି। ତେବେ 35 ପଲିଟେକ୍ନିକ୍ର 8359 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4554 ଛାତ୍ରଛାତ୍ରୀ ନିଯୁକ୍ତି ପାଇଥିବା ଜଣାପଡ଼ିଛି। ନମ୍ବର 20, ଅତି ଧନୀଙ୍କ ଉପରେ ଟିକସ ଲଗାଇବାକୁ ରାଜି ହେଲେ ଜି-20 ଦେଶ।
ଅତି ଧନୀଙ୍କ ଉପରେ ଟିକସ ଲାଗୁ କରିବାକୁ ଜି-20 ଦେଶଗୁଡ଼ିକ ରାଜି ହୋଇଛନ୍ତି। ଏହି ବର୍ଗର ବ୍ୟକ୍ତିଙ୍କ ଉପରେ ଟିକସ ନେଇ ଏକାଠି କାମ କରିବେ ଜି-20 ଦେଶ। ଏନେଇ ଏକ ଘୋଷଣାପତ୍ର ଗ୍ରହଣ କରିଛନ୍ତି ଦେଶ ସମୂହ। ବ୍ରାଜିଲର ରିଓ ଡି ଜେନେରୋରୁ ନିକଟରେ ହୋଇଥିବା ଏକ ବୈଠକରେ ଏନେଇ ସହମତି ହୋଇଛନ୍ତି ଦେଶ ସମୂହ। ଭାରତର 200 ଆରବପତି ଟିକସ ସଂସ୍କାର ନେଇ ଡିବେଟ୍ କରିଛନ୍ତି। ଅର୍ଥନୀତିଜ୍ଞ ଥୋମାସ ପିକେଟିଙ୍କ ଦ୍ୱାରା ଲେଖାଯାଇଥିବା ଏକ ରିସର୍ଚ୍ଚ ପେପରରେ କୁହାଯାଇଥିଲା ଯେ ନେଟ୍ ସମ୍ପତ୍ତି 10 କୋଟି ଟପିଲେ 2% ଟିକସ ଲଗାଇବା ଆବଶ୍ୟକ। ନିକଟରେ ହୋଇଥିବା ସର୍ଭେ ମୁତାବକ 74% ବ୍ୟକ୍ତିବିଶେଷ ଧନୀଙ୍କ ଉପରେ ଟିକସ ଲଗାଇବା ସପକ୍ଷରେ ରହିଛନ୍ତି। ତେବେ ଏହି ଟିକସ ନେଇ କେବେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସୁଛି, ତାହା ଦେଖିବାକୁ ବାକି ରହିଲା। ନମ୍ବର 21, ସର୍ବୋଚ୍ଚ ସ୍ତର ଛୁଇଁ ଖସିଲା ପୁଞ୍ଜି ବଜାର। ସୋମବାର ଦେଶର ପୁଞ୍ଜି ବଜାରର କାରବାର ସର୍ବୋଚ୍ଚ ସ୍ତର ଛୁଇଁ ଖସିଛି। ସେନ୍ସେକ୍ସ 81,908 ପଏଣ୍ଟ ଏବଂ ନିଫ୍ଟି 24,999 ପଏଣ୍ଟର ସର୍ବକାଳୀନ ରେକର୍ଡ ଛୁଇଁଥିଲା। ତେବେ କାରବାର ଅବଧିରେ ବଜାର ହ୍ରାସ ହୋଇଥିଲା। ସେନ୍ସେକ୍ସ 23 ପଏଣ୍ଟ ଉର୍ଦ୍ଧ୍ୱରେ ରହି 81,355 ସ୍ତରରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 1 ପଏଣ୍ଟ ଉର୍ଦ୍ଧ୍ୱରେ ରହି 24,836 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 17ଟି ଭଲ କାରବାର କରିଥିବା ବେଳେ 13ଟି ହ୍ରାସ ହୋଇଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 25ଟି ଭଲ କାରବାର କରିଥିବା ବେଳେ 25ଟି ଖସିଛି। ବଜାର ସୂଚନା ମୁତାବକ ଓଲା ଇଲେକ୍ଟ୍ରିର ଆଇପିଓ 2 ଅଗଷ୍ଟରେ ଆସିବ। ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ 2546 କୋଟି, ଘରୋଇ ପୋର୍ଟଫୋଲିଓ ନିବେଶକମାନେ 2774 କୋଟିର ସେୟାର କିଣିଛନ୍ତି। ନମ୍ବର 22, ସୁନା 663 ଟଙ୍କା, ରୂପା 929 ଟଙ୍କା ବଢ଼ିଲା। ସୋମବାର ପୁଣି ଥରେ ବଢ଼ିଛି ସୁନା ଓ ରୂପା ଦର। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 663 ଟଙ୍କା ବୃଦ୍ଧି ହୋଇ 68,794 ଟଙ୍କା ଛୁଇଁଛି। ରବିବାର ଏହାର ଦାମ 68,131 ଟଙ୍କା ରହିଥିଲା। ଏପଟେ କିଲୋ ପିଛା ରୂପା ଦର 929 ଟଙ୍କା ମହଙ୍ଗା ହୋଇ 82,200 ଟଙ୍କାରେ ବିକ୍ରି ହେଉଛି। ଏହା ପୂର୍ବରୁ ରୂପା ଦର 81,271 ଟଙ୍କା ରହିଥିଲା। ଚଳିତ ବର୍ଷ 29 ମେରେ ରୂପା ଦର ସର୍ବକାଳୀନ ରେକର୍ଡ 94,280 ଟଙ୍କା ଛୁଇଁଥିଲା। ବଜାର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଚଳିତ ବର୍ଷ ସୁନା ଦର 5000 ଟଙ୍କା ବଢ଼ିଛି। ଆଗାମୀ ଦିନରେ ପର୍ବପର୍ବାଣୀ ଥିବାରୁ ସୁନା ଚାହିଦା ଯୋଗୁଁ ଦର ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 23, ଭାରତରେ 1.4 ଲକ୍ଷ ପଞ୍ଜୀକୃତ ଷ୍ଟାର୍ଟଅପ୍। ଦେଶରେ ଷ୍ଟାର୍ଟଅପ୍ ସଂସ୍କୃତିକୁ ଉତ୍ସାହିତ କରୁଛନ୍ତି ସରକାର। ଏବେ ଦେଶ ମଧ୍ୟରେ 1.4 ଲକ୍ଷ ପଞ୍ଜୀକୃତ ଷ୍ଟାର୍ଟଅପ୍ ରହିଛନ୍ତି। ଏନେଇ ବାଣିଜ୍ୟ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଯତୀନ ପ୍ରସାଦ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଏକ ଲିଖିତ ଉତ୍ତରରେ ସେ କହିଛନ୍ତି ଯେ ଶିଳ୍ପ ଅନ୍ତଃବାଣିଜ୍ୟ ପ୍ରୋତ୍ସାହନ ବିଭାଗ ସୂଚନା ମୁତାବକ ଷ୍ଟାର୍ଟଅପ୍ କ୍ଷେତ୍ରରେ ମହାରାଷ୍ଟ୍ର ଆଗରେ ରହିଛି। ଏଠାରେ 25,044 ସଂଖ୍ୟକ ପଞ୍ଜୀକୃତ ଷ୍ଟାର୍ଟଅପ୍ ରହିଛନ୍ତି। ଦ୍ୱିତୀୟରେ କର୍ଣ୍ଣାଟକ ଥିବାବେଳେ ଏଠାରେ 15,019, ଦିଲ୍ଲୀରେ 14,734, ଉତ୍ତରପ୍ରଦେଶରେ 13,299 ଏବଂ ଗୁଜରାଟରେ 11,436 ଷ୍ଟାର୍ଟଅପ୍ ରହିଛି। ନମ୍ବର 24, 40 କୋଟିର ଜିଏସଟି ଠକେଇ, ପୂର୍ବତନ ମୁଖ୍ୟ ସଚିବଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ମାମଲା। 400 କୋଟିର ଏକ ଜିଏସଟି ଠକେଇ ମାମଲା ସାମ୍ନାକୁ ଆସିଛି। ହାଇଦ୍ରାବାଦ ପୁଲିସର ସେଣ୍ଟ୍ରାଲ କ୍ରାଇମ୍ ଷ୍ଟେସନ ଜିଏସଟି ଉଲ୍ଲଂଘନ ମାମଲାରେ ପୂର୍ବତନ ମୁଖ୍ୟ ସଚିବ ସୋମେଶ କୁମାର ଏବଂ ବାଣିଜ୍ୟ ଟିକସ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। 11 ମାମଲାକୁ ଅନୁଧ୍ୟାନ କରିବା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ 400 କୋଟି ଟଙ୍କାର ଜିଏସଟି ଠକେଇ ମାମଲା ସାମ୍ନାକୁ ଆସିଛି। ଏହି ମାମଲାକୁ ଆଇଆଇଟି ହାଇଦ୍ରାବାଦ ଚପାଇ ଦେଇଥିଲା। ଏହି ମାମଲାରେ ତେଲେଙ୍ଗାନାର ୱେୟାରୱେଜ୍ କର୍ପୋରେସନର ଏକ ମାମଲା ମଧ୍ୟ ସାମିଲ ରହିଛି। ଏହା ବାଦ ଜିଏସଟି ଠକେଇର 1000 କୋଟିର ମାମଲା ସାମ୍ନାକୁ ଆସିଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 25, ଭବିଷ୍ୟ ଉପଯୋଗୀ ବିଜନେସରେ 20,000 କୋଟି ଖଟାଇବ ଆଇଟିସି। ବାଣିଜ୍ୟକୁ ଭବିଷ୍ୟ ଉପଯୋଗୀ କରିବା ଦିଗରେ ଦେଶର ପ୍ରମୁଖ କମ୍ପାନୀ ଆଇଟିସି 20,000 କୋଟି ଟଙ୍କା ନିବେଶ କରିବ। ଆଗାମୀ 5 ବର୍ଷରେ ଏହି ପୁଞ୍ଜି ଖଟାଇବା ଲାଗି କମ୍ପାନୀ ଯୋଜନା ରଖିଛି। ଏଥିମଧ୍ୟରୁ କମ୍ପାନୀ ଏହାର ଏଫଏମସିଜି ବିଜନେସରେ 35%ରୁ 40% ବିନିଯୋଗ କରିବ। ସେହିଭଳି ପେପର ବୋର୍ଡ ଓ ପ୍ୟାକେଜିଂ କ୍ଷେତ୍ରରେ 30% ନିବେଶ ଲକ୍ଷ୍ୟ ରହିଛି। ବଳକା ଅଂଶ କୃଷି ଓ ଅନ୍ୟ କିଛି ବର୍ଗରେ ନିବେଶ ହେବ। ପରିବର୍ତ୍ତନଶୀଳ ବଜାରରେ ବାଣିଜ୍ୟକୁ ଭବିଷ୍ୟପନ୍ଥୀ କରିବା ଦିଗରେ ଏସବୁ ନିବେଶ ହେବ ବୋଲି କମ୍ପାନୀର ଅଧ୍ୟକ୍ଷ ସଞ୍ଜୀବ ପୁରୀ କହିଛନ୍ତି। ନମ୍ବର 26, ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି 5 ଅଗଷ୍ଟ ଯାଏଁ ସ୍ଥଗିତ। ସୁପ୍ରିମକୋର୍ଟ ମନୀଷ ସିସୋଦିଆଙ୍କ ଜାମିନ ସମ୍ପର୍କିତ ଆବେଦନ ଉପରେ ଶୁଣାଣିକୁ 5 ଅଗଷ୍ଟ ଯାଏଁ ସ୍ଥଗିତ ରଖିଛନ୍ତି। ସୋମବାର ହୋଇଥିବା ଶୁଣାଣିରେ ଇଡି ଜବାବ ରଖିବା ଲାଗି ଅଧିକ ସମୟ ମାଗିଛି। ଏହାପରେ ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ କେ.ବି. ବିଶ୍ୱନାଥଙ୍କ ଖଣ୍ଡପୀଠ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଇଡି ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ସିସୋଦିଆଙ୍କ ଆବେଦନ ଉପରେ ଶୁଣାଣିକୁ ନେଇ ଆପତ୍ତି ଜାହିର କରିଥିଲେ। ସେ କହିଥିଲେ, ସୁପ୍ରିମକୋର୍ଟଙ୍କ 4 ଜୁନ ଆଦେଶରେ ସିସୋଦିଆଙ୍କୁ କେବଳ ଟ୍ରାଏଲ କୋର୍ଟରେ ଜାମିନ ଆବେଦନ ଦାୟର କରିବାକୁ ଅଧିକାର ଦିଆଯାଇଛି। ନମ୍ବର 27, ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, କରୋନିଲକୁ ନେଇ ଦାବି ପ୍ରତ୍ୟାହାର କର। କରୋନିଲ ମେଡିସିନକୁ ନେଇ କରିଥିବା ଦାବିକୁ ପ୍ରତ୍ୟାହାର କରିବାକୁ ଦିଲ୍ଲୀ ହାଇକୋର୍ଟ ବାବା ରାମଦେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନିଲ କୋଭିଡ ବିରୋଧରେ ବେଶ୍ ପ୍ରଭାବଶାଳୀ ବୋଲି ବାବା ରାମଦେବ ଦାବି କରିଥିଲେ। ଡାକ୍ତର ଆସୋସିଏସନ ଏହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଉପରେ ସୋମବାର ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଜଷ୍ଟିସ ଅନୁପ ଭବାନୀଙ୍କ ବେଞ୍ଚ ବାବା ରାମଦେବଙ୍କୁ ନିର୍ଦ୍ଦେଶରେ କହିଛନ୍ତି ଯେ 3 ଦିନ ମଧ୍ୟରେ ବୟାନକୁ ପ୍ରତ୍ୟାହାର କର। ଯଦି 3 ଦିନ ମଧ୍ୟରେ ଏହା କରିବାକୁ ବିଫଳ ହୁଅନ୍ତି, ତେବେ ସୋସିଆଲ ମିଡିଆ, ଇଣ୍ଟର ମିଡିଆ ଏହାକୁ ହଟାଇ ଦେବେ। ନମ୍ବର 28, ବାଧୁଛି ବିଜୁଳି ଦର। ଛତିଶଗଡ଼ରେ 150 କ୍ଷୁଦ୍ର ଇସ୍ପାତ କାରଖାନା ବନ୍ଦ। ଛତିଶଗଡ଼ରେ ଥିବା ଇସ୍ପାତ କାରଖାନାଗୁଡ଼ିକରୁ 150 କ୍ଷୁଦ୍ର ଇସ୍ପାତ କାରଖାନାରେ ସୋମବାର ରାତିରୁ ପ୍ରାୟ ତାଲା ପଡ଼ିବା ସ୍ଥିତି ଉପୁଜିଛି। ବର୍ଦ୍ଧିତ ବିଜୁଳି ବିଲ୍ ନେଇ ବ୍ୟବସାୟୀମାନେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। ବିଜୁଳି ବିଲ୍ ଦେୟ ଅସହ୍ୟ ହେଉଛି। ଏହାକୁ ନେଇ ଶିଳ୍ପ ଚଳାଇବା ମୁସ୍କିଲ ବୋଲି କହିଛନ୍ତି କ୍ଷୁଦ୍ର ଶିଳ୍ପ। ଫଳରେ ୟୁନିଟ୍ ବନ୍ଦ କରିଦେବାକୁ ନିଷ୍ପତ୍ତି ହୋଇଛି। ଏହି ୟୁନିଟ୍ ଗୁଡ଼ିକ ନ ଖୋଲିଲେ ଏଠାରେ କାମ କରୁଥିବା ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବିକା ଚାଲିଯିବ ବୋଲି ଆକଳନ କରାଯାଇଛି। ସରକାରଙ୍କ ସହ ଆଲୋଚନା କରି ଏକ ପନ୍ଥା ବାହାର କରିବାକୁ କହିଛନ୍ତି ଉଦ୍ୟୋଗୀ। ରାଜ୍ୟ ଶିଳ୍ପମନ୍ତ୍ରୀ ଲଖନ ଲାଲ ଦେବାଙ୍ଗନ କହିଛନ୍ତି, ଉଦ୍ୟୋଗୀଙ୍କ ଦାବିପତ୍ର ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ନମ୍ବର 29, ପ୍ୟାରିସ୍ ଅଲିମ୍ପିକ୍ସରେ ଜୋକୋଭିଚଙ୍କ ଦବଦବା, ନାଡାଲକୁ ପରାସ୍ତ କରି ତୃତୀୟ ରାଉଣ୍ଡରେ ପ୍ରବେଶ। ପ୍ୟାରିସ୍ ଅଲିମ୍ପିକ୍ସର ପୁରୁଷ ଏକକ ବର୍ଗର ଦ୍ୱିତୀୟ ରାଉଣ୍ଡରେ ବିଶ୍ୱର 2 ନମ୍ବର ଖେଳାଳି ନୋଭାକ ଜୋକୋଭିଚ ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ରାଫେଲ ନାଡାଲକୁ ପରାସ୍ତ କରି ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଆଣ୍ଠୁଜନିତ ସମସ୍ୟାରେ ପଡ଼ିଥିବା ନାଡାଲକୁ ଜୋକୋଭିଚ ଖୁବ୍ କମ୍ ସମୟ ମଧ୍ୟରେ ପରାସ୍ତ କରିଥିଲେ। ଗ୍ରାଣ୍ଡ ସ୍ଲାମ୍ ବିଜେତା ଜୋକୋଭିଚ ଆରମ୍ଭରୁ ହିଁ ନାଡାଲଙ୍କ ଉପରେ ଚାପ ପକାଇଥିଲେ ଏବଂ ପ୍ରଥମ ସେଟ୍କୁ ମାତ୍ର 39 ମିନିଟ୍ ମଧ୍ୟରେ 6-1ରେ କବ୍ଜା କରିଥିଲେ। ଏହା ସହ ଜୋକୋଭିଚ ନାଡାଲଙ୍କ ଉପରେ ସମ୍ପୂର୍ଣ୍ଣ ଦବଦବା ଦେଖାଇ ବ୍ରେକ୍ ପଏଣ୍ଟ ହାସଲ କରିଥିଲେ। ଏହି ବିଜୟରେ ଜୋକୋଭିଚଙ୍କ ଅଲିମ୍ପିକର ପଦକ ପାଇଁ ଆଶା ବଢ଼ିଛି। ନମ୍ବର 30, ପ୍ୟାରିସ୍ ଅଲିମ୍ପିକ ଅଳ୍ପକେ ମେଡାଲ ମିସ୍ କଲେ ଅର୍ଜୁନ। ପ୍ୟାରିସ୍ ଅଲିମ୍ପିକରେ ଭାରତର ଅର୍ଜୁନ ବାବୁଟା ପୁରୁଷ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଫଳରେ ଅଳ୍ପକେ ମେଡାଲରୁ ବଞ୍ଚିତ ହୋଇଛନ୍ତି। ସେହିପରି ମହିଳା 10 ମିଟର ଏୟାର ରାଇଫଲ ଫାଇନାଲରେ ରମିତା ଜିନ୍ଦଲ ସପ୍ତମ ସ୍ଥାନ ହାସଲ କରିଛନ୍ତି। ତେବେ ପୁରୁଷ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଚୀନର ସେଙ୍ଗ ଲିହାଓ ସ୍ୱର୍ଣ୍ଣ, ସ୍ୱିଡେନର ଭିକ୍ଟର ଲିଣ୍ଡଗ୍ରେନର ରୌପ୍ୟ ଏବଂ କ୍ରୋଏସିଆର ମିରାନ ମାରିକିକ୍ ବ୍ରୋଞ୍ଜ ପଦକ ଜିତିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।